ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ବରଗଡ଼ ସୋହେଲାରେ ଚାଷୀ ସମାବେଶରେ ଦିଆଯିବ ସବସିଡି, ସୂଚନା ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ହେବା ଆରମ୍ଭ। ମହିଳା ଆଇଆଇସିଙ୍କୁ ମାଡ଼ ଘଟଣାରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ଜୟନାରାୟଣ ମିଶ୍ର। ଆସନ୍ତାକାଲି ଐତିହାସିକ କଟକ ବାଲିଯାତ୍ରା। କାଲି ସନ୍ଧ୍ୟା 5ଟାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବର୍ଡ କ୍ଲବ ଠାରୁ ଚାରୋଟି ବୋଇତରେ ମଞ୍ଚ ନିକଟକୁ ଆସିବେ ଅତିଥି। ଏ ଅବସରରେ ଯୋଗଦେବେ 13 ଦକ୍ଷିଣ ପୂର୍ବ ଏସୀୟ ଦେଶର ରାଷ୍ଟ୍ରଦୂତ, କଟକ ଜିଲ୍ଲାପାଳ। ଗତବର୍ଷ 60 ଲକ୍ଷରୁ ଅଧିକ ଲୋକ ବାଲିଯାତ୍ରା ବୁଲୁଥିବା ବେଳେ ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ବାଲିଯାତ୍ରା ଭିଡ଼। ଆଜି ବିଶ୍ୱ ମଧୁମେହ ଦିବସ। ସମ୍ ହସ୍ପିଟାଲ ପକ୍ଷରୁ ଛାତ୍ରଛାତ୍ରୀ, ଡାକ୍ତର ଏବଂ ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ନେଇ ସଚେତନତା ପଦଯାତ୍ରା। ନିତିଦିନ ଜୀବନଶୈଳୀ, ଖାଦ୍ୟପେୟ, ଆବଶ୍ୟକୀୟ ଚିକିତ୍ସା ନେଇ ଦେଲେ ଟିପ୍ସ। ଶିଶୁ ଦିବସରେ ଭାଷଣ ଦେଲାବେଳେ ପିଲାଙ୍କ ସାମ୍ନାରେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ। ତୁରେଇକେଲା ବ୍ଲକ ପଲ୍ଲୀ ବିକାଶ ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ। କଟକ ଜିଲ୍ଲାର ଶିକ୍ଷକ ପରଶୁରାମ ଦାସଙ୍କ ଘର।